ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି ଯେ କି ଏଇଟା ବ୍ଲଗ୍ ତ କହିହେବନି, ଯେ ମୁଁ ଏମିତି ଗୋଟେ ଭିଡ଼ିଓ ଯାଇକି ନେଇକି ଆସିଛି ଆପଣଙ୍କ ପାଇଁ।
अभी मजा आएगा ना भिड़ो।
ଆପଣମାନେ ଜାଣିଥିବେ କିଛି ଦିନ ତଳେ ଯେ କି ଅନଟ୍ୟାଲେଣ୍ଟେଡ଼ ଗାଏ ଯେ କି ଆପଣ ଉଦିତ ଯେ କି ସେ ଜେଲ୍ ଯାଇଥିଲେ ଯେ କି ଗୋଟେ କେସ୍ରେ, ଆପଣମାନେ ସବୁ ଜାଣିଥିବେ। ଆଉ ତାଙ୍କ ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି।
यही नहीं, अभी और सुनिए।
ଦିନ ତଳେ ଯାଇକି 17 ତାରିଖ ଦିନ ରାତି 7ଟା ବେଳେ ଯାଇକି ଜେଲରୁ ଆସି ଯାଇକି ସମସ୍ତେ ୱେଟ୍ କରିଥିଲେ ସେ କେବେ ଆସିବ, ଯାଇକି ଫ୍ୟାନ୍ସ ମାନେ ତାଙ୍କର ଯାଇକି ପ୍ରଶଂସକ ଯାଇକି ଯାଇଥିଲେ, ଯାଇକି ଭିଡ଼ିଓ କରିକି ସବୁ ଛାଡ଼ିଥିଲେ, ମୁଁ ବି ଦେଖିଛି। ଆଉ ଯେ ଆପଣମାନଙ୍କ ମତାମତ କ'ଣ, ସେ ଆସିଲା ପରେ ଆଉ ଭିଡ଼ିଓ ଆସିବ କି ନାହିଁ ସେଟା ତ କନଫର୍ମ ହେଇନାହିଁ ଏବେ ଯାଏ। ତାଙ୍କର ଏକ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଇଟା ତାଙ୍କର ଯାଇକି ବ୍ଲଗ୍ ଏବେ ଆସିବ।
अब आए ना लाइन पे।
ଆଉ ଯାଇକି କଣ୍ଟିନ୍ୟୁ ତ ବ୍ଲଗ୍ ହେବ। ଆଉ ରୋଷ୍ଟ ଚ୍ୟାନେଲ୍ କଥା ମୁଁ ତ କନଫର୍ମ ହେଇନାହିଁ କେବେ ଆସିବ କି ନାହିଁ। ଆଉ ତାଙ୍କର ଆଲବମ୍ ବି ଆସିବାର ଅଛି ବହୁତ ଜଲ୍ଦି, ଯାଇକି ଆପଣମାନେ ଦେଖିବେ। ଆଉ ଆପଣମାନେ ତାକୁ ପସନ୍ଦ କରନ୍ତି ନାହିଁ କି ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ବି ବହୁତ ଭଲ ଲାଗେ, ତଥାପି ତାଙ୍କର ଟିକେ ଖରାପ ଭାଷା କୁହେ, ସେଥିପାଇଁ ମୋତେ ଟିକେ ଖରାପ ଲାଗେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସେ ବି ଯେଉଁଟା କୁହନ୍ତି ରିଏଲ୍ କଥା ଉପରେ କୁହନ୍ତି, ଆଉ ତଥାପି ଆପଣମାନେ ତାଙ୍କୁ ବି ଭଲ ପାଆନ୍ତି ଯେ କି ସେ ଖରାପ ଭାଷା କହିଲେ ବି। ବହୁତ ସାରା ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ ଯେ କି ସେ ମର୍ଡ଼ର କରିକି ଯାଇଛନ୍ତି, ଯେ କି ଏମିତି ସେମିତି କେସ୍ ସେ କେବେ।
कैसी लगी? आगे स्वाद।
ତାଙ୍କର ଯିଏକି ଫ୍ରେଣ୍ଡସ୍ ମାନେ ସବୁ ବହୁତ ସାରା ବି ଭିଡ଼ିଓ କରିଛନ୍ତି, ତାଙ୍କ ନାଗି ପୂଜା କରିଥିଲେ ସେ କେବେ ଆସିବ, କେବେ ମାନେ ଜେଲରୁ ଆସିବ, ତାପରେ ଭିଡ଼ିଓ ଛାଡ଼ିବ, ଯାଇକି ସମସ୍ତଙ୍କୁ ସେ ରୋଷ୍ଟ କରନ୍ତି। ଆଉ ସେ ଏମିତି ଗୋଟେ ଲୋକ ଯାଇକି ସେ ଖରାପ ଭାଷା କହିନେ କ'ଣ ହେବ, ସେମାନେ ସମସ୍ତଙ୍କୁ ରୋଷ୍ଟ କରନ୍ତି ନାହିଁ, ଯେଉଁମାନେ ଖରାପ ଇଏରେ କୁହନ୍ତି, ଖରାପ ଭାଷା ୟୁଜ୍ କରନ୍ତି ତାଙ୍କୁ ହିଁ ରୋଷ୍ଟ କରନ୍ତି। ଆଉ ନିଶା ମହାରଣା, ରାନୀ ପଣ୍ଡା ତାଙ୍କମାନଙ୍କୁ ସବୁ ରୋଷ୍ଟ କରନ୍ତି। ଆଉ ସେ ଏମିତି ବି ଭଲ ଲୋକଙ୍କୁ ରୋଷ୍ଟ କରନ୍ତି ନାହିଁ, ମୋତେ ସେଥିପାଇଁ।
Wow, very dangerous!
ଆଉ ସେ ଯେଉଁ କଥାଟା ବି କୁହନ୍ତି କରେକ୍ଟ କଥା କୁହନ୍ତି। ଆଉ ଯାଇକି ତାଙ୍କର ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, ବ୍ଲଗ୍ ଭିଡ଼ିଓ, ଯାଇକି ବୁଢ଼ା ବାପା ଜଣେ ହେବେ, ତାଙ୍କୁ ଯାଇକି ଗୋଟେ ଝିଅ ମାରିକି ଯାଇକି ତାଙ୍କର ରକ୍ତ ବାହାର କରିଦେଇଥିଲା। ଆଉ ସେଇ ଟାଇମ୍ରେ ସେ ଯାଇକି ବାହାର ଯାଇକି ସମସ୍ତଙ୍କୁ କହିଥିଲେ ତାକୁ କ୍ଷମା ମାଗିବା ପାଇଁ, ଭୁଲ ମାଗିବା ପାଇଁ ତାକୁ କହିଥିଲେ। ଆଉ ସେ ଝିଅକୁ, ଆଉ ସେ ଝିଅ ବି ଆସିକି ଭୁଲ ମାଗି, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା ଆଉ ଖୁସି ଲାଗିଥିଲା। ସେ ବି ଏତେ ଭଲ ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ ତାଙ୍କର ମାନେ ମନ ଭିତରେ କିଛି ନଥାଏ, ଆଉ ସେ ଯେଉଁଟା କୁହନ୍ତି ରିଏଲ୍ କୁହନ୍ତି, ଆଉ ଯେଉଁଟା ମନ ଭିତରୁ ଯାହା ଆସେ ସେୟା କରେ। ଆଉ ଯାଇକି ସେ ଗୋଟେ ସମସ୍ତଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆଉ ସେ କିଛି କରିକି ଯାଇଥିଲେ ଯାଇକି ଜେଲ୍, ତାଙ୍କର ସେଟା ଆମେ ପର୍ସନାଲ୍ ପ୍ରୋବ୍ଲେମ୍ ତାର, ତାକୁ ଆମେ କିଛି ଆବାଉଟ୍ କରିବା।
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो।
ବହୁତ ମାନେ ଭଲ ଲାଗିଲା ଯେ କି ସେ ବାହାରକୁ ଆସିଲା। ଆଉ ଏବେ ବି ଭଲ ଭଲ ଭିଡ଼ିଓ ଆସିବ ତାଙ୍କର, ବ୍ଲଗ୍ ଭିଡ଼ିଓ ଆଉ ରୋଷ୍ଟ ଭିଡ଼ିଓ ଆସିବ କି ନାହିଁ ସେଟା ମୁଁ ଜାଣିନାହିଁ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ତାକୁ କେତେ ପସନ୍ଦ କରନ୍ତି, ପସନ୍ଦ କରନ୍ତି କି ନାହିଁ, ଆଉ କେମିତି ତାଙ୍କୁ ଦେଖନ୍ତି କେଉଁ ନଜରରେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯେ କି ମୁଁ ଆପଣମାନଙ୍କୁ ଜଣେଇଦେଲି ସେ ଯେ କି ଆସିଯାଇଛି, ସେଥିପାଇଁ ଆପଣମାନେ ଯେ କି କେତେ ପ୍ରଶଂସକ ତାର ଅଛନ୍ତି, କେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସବୁ ୱେଟ୍ କରିଥିଲେ ସେ କେବେ ଆସିବ, ଯେ କି ସେ ରିଏଲି ଯେ କି ଆସି ସାରିଛନ୍ତି, କନଫର୍ମ ହେଇଯାଇଥିବ ବ୍ଲଗ୍ ଭିଡ଼ିଓ କନଫର୍ମ, ଯେ କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ଯେ କି ଏବେ ବି ଅଛି, ଯେ କି ଡିଲିଟ୍ ହେଇନାହିଁ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣେ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब।